ୱାକଫ ଆଇନକୁ ନେଇ ହିଂସା ଏବେ ବଢ଼ି ବଢ଼ି ଚାଲିଲାଣି। ୱାକଫ ଆଇନ ବିରୋଧୀଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥନ ପଶ୍ଚିମବଙ୍ଗର ସ୍ଥିତିକୁ ବିଗାଡ଼ିବାରେ ଲାଗିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ତ ନିୟନ୍ତ୍ରଣ ବାହାରକୁ ଯାଇଛି, ଏକଥା କହିବା ଭୁଲ ନୁହେଁ। ୱାକଫ ଆଇନକୁ ବିରୋଧ କରିବାକୁ ଯାଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେଣି। ମୁର୍ଶିଦାବାଦର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଯେଉଁଠି ଗେରୁଆର ପତାକା ଦେଖାଯାଉଛି ବା ହିନ୍ଦୁଙ୍କୁ କୌଣସି ପ୍ରକାର ହସ୍ତକ୍ଷେପ କରାଯାଉଥିବା ଦେଖାଯାଉଛି, ସେଠି ଆକ୍ରମଣ ହେଉଛି। ସତେ ଯେମିତି ଭାରତ ନୁହେଁ, ଇଏ ଅନ୍ୟ କେଉଁ ଦେଶ। କିଛି ଦିନ ତଳେ ମମତା ବାନାର୍ଜୀ ୱାକଫ ସଂଶୋଧନ ଆଇନକୁ ବିରୋଧ କରିଥିଲେ। କହିଥିଲେ, ରାସ୍ତାରେ ବିରୋଧ ହେବ, କୋର୍ଟରେ ବି ବିରୋଧ ହେବ। ତାପରେ ଆରମ୍ଭ ହୋଇଥିଲା ସଂଖ୍ୟାଲଘୁଙ୍କ ବିରୋଧ। କେବଳ ଗଣତନ୍ତ୍ର ବିରୋଧରେ ତାହା ସୀମିତ ନାହିଁ, ପଶ୍ଚିମବଙ୍ଗରେ ହିଂସା ହେଲାଣି।
और माइनॉरिटी लोगों को हम एक बात कहते हैं, देखिए, आप लोगों को दिल में दुख हुआ है वक्फ प्रॉपर्टी के लेके। आप भरोसा रखिए, बंगाल में ऐसा कुछ नहीं होगा जिसमें कोई डिवाइड एंड रूल होगा।
ପଶ୍ଚିମବଙ୍ଗର ଏହି ହିଂସା ଆସାମକୁ ବି ଡେଇଁଛି। ଆସାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏହାକୁ ଆଇନରେ ଏବଂ ରାସ୍ତାରେ ବିରୋଧ କରିବେ ବୋଲି କହିଲେଣି। ଖୋଲାଖୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ବି କହିଲେଣି। ଏହି ଆଇନ ବିରୋଧରେ ବିଜେପି ବିରୋଧୀଙ୍କ ବିରୋଧ ସ୍ପଷ୍ଟ ଦେଖାଯାଉଛି। ସେ ବିଜେପି ବିରୋଧରେ ସଂଖ୍ୟାଲଘୁଙ୍କ ଭୋଟ ବ୍ୟାଙ୍କ ରାଜନୀତି ରହିଛି। ସେ ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ ବା ଭାରତର ସଂଖ୍ୟାଲଘୁ, ଏହି ଭୋଟ ବ୍ୟାଙ୍କ ପାଇଁ ବାସ୍ତବତାକୁ ମମତାଙ୍କ ଭଳି ନେତ୍ରୀମାନେ ଗୋଡ଼ରେ ଦଳି ଦେଉଛନ୍ତି, ଯାହାଦ୍ୱାରା କେବଳ ହିନ୍ଦୁ ନୁହେଁ, ଭାରତର ଅବସ୍ଥିତି ବି ବିପଦକୁ ଆସୁଛି। ମମତା ବାନାର୍ଜୀ ଏବଂ ତାଙ୍କ ଭଳି ନେତ୍ରୀଙ୍କ ଏଭଳି ଆଭିମୁଖ୍ୟ ବିରୁଦ୍ଧରେ କଠୋର ପଦକ୍ଷେପ ହେବା ଉଚିତ। ଏହା ବିରୁଦ୍ଧରେ ଜାଗରଣ ଆସିବା ଦରକାର। ମମତା ଲଗାତାର କ୍ଷମତାରେ ରହି ତାଙ୍କ ସ୍ୱେଚ୍ଛାଚାରିତାକୁ ଦେଖାଇବା ଆରମ୍ଭ କଲେଣି। ଏ ସ୍ୱେଚ୍ଛାଚାରିତାକୁ ବନ୍ଦ କରିବାକୁ ହେଲେ ଉପଯୁକ୍ତ ପଦକ୍ଷେପର ଆବଶ୍ୟକତା ରହିଛି। ପଶ୍ଚିମବଙ୍ଗର ହିଂସାକୁ ଦେଖିଲେ ଏଠି କାହିଁକି ରାଷ୍ଟ୍ରପତି ଶାସନ ହେବ ନାହିଁ, ସେ ପ୍ରଶ୍ନ ଏବେ ଆସୁଛି। ଦେଖାଯାଉ, କେନ୍ଦ୍ର ସରକାର ଏଭଳି ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ନା ଦୃଢ଼ ହସ୍ତରେ ଦମନ କରୁଛନ୍ତି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।